ସମ୍ବଲପୁରରେ ବି ଗଡ଼ିବନି ରଥ। ସାକ୍ଷୀପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିର ପରିସରରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ସିଧାସଳଖ ତାଙ୍କ ପାଖକୁ ଯିବା। ଶ୍ରବଣ, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ କୌଣସି ସ୍ଥାନରେ ବି ରଥ ଗଡ଼ିବ ନାହିଁ। ରଥଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଏ ନିର୍ଦ୍ଦେଶକୁ ଅନେକ ପକ୍ଷରେ ସ୍ୱାଗତ କରାଯାଉଥିବା ବେଳେ ଅନେକ ଲୋକ କିନ୍ତୁ ଏହାକୁ ଅସନ୍ତୁଷ୍ଟ ହୋଇଛନ୍ତି ଏବଂ ଏଥିପାଇଁ ବିକ୍ଷୋଭ ମଧ୍ୟ କରୁଛନ୍ତି, ପ୍ରତିବାଦ ମଧ୍ୟ କରୁଛନ୍ତି। ସମ୍ବଲପୁରରେ କିଭଳି ଦେଖୁଛନ୍ତି ଆପଣ ସ୍ଥିତି?
ଦେଖନ୍ତୁ ଦୀପ୍ତି, ଆପଣଙ୍କର ମନେ ଥିବ କେହି ଜଣେ କହିଥିଲେ, ଗୀତ ଗାଇଥିଲେ, ନନ୍ଦିଘୋଷ ତୋର ଅଟକି ଯିବ। ଆଉ ସତକୁ ସତ ନନ୍ଦିଘୋଷ ଆଜି ଅଟକି ଯାଇଛି। କେବଳ ପୁରୀରେ ନୁହଁ, ସାରା ଓଡ଼ିଶାରେ ଅଟକି ଯାଇଛି। ସେ ପ୍ରକାର ସମ୍ବଲପୁରରେ ମଧ୍ୟ ରଥଯାତ୍ରା ଅଟକି ଯାଇଛି। ତେବେ ଏ ନେଇ ବର୍ତ୍ତମାନ ଆମେ ଅଛୁ ସାକ୍ଷୀପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ପରିସରରେ ରହିଛୁ। ଆମ ସହିତ ଅଛନ୍ତି ପ୍ରଥମେ ଜଗନ୍ନାଥଙ୍କ ଯିଏ ସେବକ ଅଛନ୍ତି, ତାଙ୍କୁ ପଚାରିବା। ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ରାୟ ପ୍ରକାଶ ପାଇଛି, ରଥଯାତ୍ରା ଆଉ ହେବ ନାହିଁ, ଆମର ଏଠି ସବୁ ପ୍ରସ୍ତୁତ ସରି ସାରିଥିଲାନି, କ'ଣ କହିବେ?
ଆପଣ ଯେ କହିଲେ ପ୍ରସ୍ତୁତ ସରିସାରିଲେନି, ଆମର ମଧ୍ୟ ରଥର ନିର୍ମାଣ ସମାପ୍ତ ହେବାକୁ ଯାଉଛି। ତ ଯେ ସୁପ୍ରିମକୋର୍ଟରୁ ଯେ ପ୍ରକାର ନିର୍ଦ୍ଦେଶ କରିଛନ୍ତି, ସେ ନିର୍ଦ୍ଦେଶକୁ ତ ସମସ୍ତ ଓଡ଼ିଶାବାସୀର ଯେଉଁମାନେ ଜଗନ୍ନାଥ ଭକ୍ତ ବା ଜଗନ୍ନାଥ ମନ୍ଦିରର ସାମିଲ ହେଇଛନ୍ତି, ସେମାନେ ତ ମାନିବାକୁ ବାଧ୍ୟ ଆଉ ମାନିବା କଥା। ଯେହେତୁ ଆମର ଦେଶର ଯେ ରାଜା ବୋଲି ସେମିତି ସେମାନେ ଯେ ପ୍ରକାର ନିୟମ କରିବେ ବା ନିର୍ଦ୍ଦେଶ କରିବେ, ଆଦେଶ କରିବେ, ସେଇଟାକୁ ସମସ୍ତେ ମାନିବେ। ଆଉ ୟା ପୂର୍ବରୁ ମଧ୍ୟ ଆମର ସମ୍ବଲପୁରର ସେଇଟା ଆମର ଯିଏ ଧନୁପାଲି ଥାନାର ଅଧିକାରୀ ଏବଂ ପ୍ରଶାସନର ଯିଏ ସବ୍ କଲେକ୍ଟର ଆମକୁ ଫୋନ୍ କରି ବା ଆମକୁ ଜଣେଇଛନ୍ତି ଯେ ରଥଯାତ୍ରା ଏ ବର୍ଷ ହେଇପାରିବ ନାହିଁ।
କିଛି ଭକ୍ତଙ୍କ ପାଖକୁ ଯିବା। ଭକ୍ତ, ଆପଣ କ'ଣ କହିବେ ଆଜ୍ଞା, ଆପଣ କେମିତି ଲାଗୁଛି ଯେତେବେଳେ ସୁପ୍ରିମକୋର୍ଟ ଯେଉଁ ନୂଆ ବର୍ତ୍ତମାନ ଯେଉଁ ରାୟ ଦେଇଛନ୍ତି ରଥଯାତ୍ରା ହେବନି, ଆପଣମାନେ ଭକ୍ତମାନେ କ'ଣ କହିବେ ଆଜ୍ଞା?
ଯେଉଁଟା ନିୟମ ଦେଇଛନ୍ତି ସେଇଟା ଟିକେ ମାନିକି ଚାଲିବାକୁ ପଡ଼ିବ। ସମସ୍ତଙ୍କର ଇଚ୍ଛା ଅଛି ଠାକୁର ଦର୍ଶନ କରିବା ପାଇଁ, ସେଇଟା ତ ହେଇପାରିବ ନାହିଁ। ଆଉ ଯେଉଁଟା ନିୟମ ଅଛି ସେଇ ନିୟମରେ ରହିବାକୁ ପଡ଼ିବ, ଆଉ କ'ଣ କରିବା।
ବର୍ତ୍ତମାନ ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ଗତି କରୁଛି।
ହଁ, କରୋନା ହିସାବରେ ଯେଉଁ ଇଏ ଗତି କରୁଛି ତାକୁ ବି ଟିକେ ଲୋକ ମାନୁଛନ୍ତି, ତା ସାଙ୍ଗରେ ଆମମାନଙ୍କୁ ଟିକେ ମାନିବାକୁ ପଡ଼ିବ। ଆଉ
ନିହାତି ଭାବେ। ଆପଣ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଦେଶ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ଯେଉଁଭଳି କରୋନା ହେଇଛି ସମ୍ବଲପୁରରେ ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, କ'ଣ କହିବେ ଆଜ୍ଞା?
ଦୁଃଖ ତ ନିଶ୍ଚିତ ଭାବରେ ଲାଗିବ, ଆମକୁ ବି ଲାଗୁଛି। 40 ବର୍ଷ ଭିତରେ ମୁଁ ମୋ ଜୀବନ ଭିତରେ ମୁଁ ତ କେବେ ଏମିତି ବନ୍ଦ ହେବାଟା ଜାଣିନଥିଲି। ଯାହା ବି ହଉ, ମାନେ ଯେହେତୁ ଏଇଟା ମୁଁ ଭାବିବି ଯେ ଶ୍ରୀ ଜଗନ୍ନାଥଙ୍କର ଏଇଟା ଗୋଟେ ମାନେ ଖେଳ, ତାଙ୍କର ଗୋଟେ ଯେ ସେ ଚାହୁଁଛନ୍ତି ଯେ ଭକ୍ତମାନଙ୍କୁ କୌଣସି ଅସୁବିଧା ନ ହେଉ, ତେଣୁକରି ସେ ଆଜି ରଥ ଯାତ୍ରାଟାକୁ ସୁପ୍ରିମକୋର୍ଟ ଜରିଆରେ ବନ୍ଦ କରୁଛନ୍ତି। ଯାହା ବି ହଉ ବି ଆମକୁ ବହୁତ ଦୁଃଖ ଲାଗୁଛି।
ନିହାତି ଭାବେ ଶ୍ରବଣ, ଭକ୍ତମାନଙ୍କ ମଧ୍ୟରେ ବି କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ଜାହିର ହେଉଛି, କିନ୍ତୁ ସମସ୍ତେ ସ୍ୱାଗତ କରୁଛନ୍ତି ରଥଯାତ୍ରା ବନ୍ଦକୁ ନେଇ। ନିହାତି ଭାବରେ ଭକ୍ତଙ୍କ ଆବେଗ ଭାବାବେଗକୁ କଷ୍ଟ ହେଉଛି, କିନ୍ତୁ ତଥାପି ଯାହା ସୁପ୍ରିମକୋର୍ଟଙ୍କ ଯାହା ରାୟ ରହିଛି ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ କିପରି ଆମେ ସାମାଜିକ ଦୂରତା ମାନି ଏପରି ମହାମାରୀରୁ ରକ୍ଷା ପାଇବା ସେ ନେଇ ସମସ୍ତେ ତତ୍ପର ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।